ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଗ୍ରାଣ୍ଡ ଫିନାଲେରେ ପହଞ୍ଚିଛନ୍ତି ଏବଂ ତା ପୂର୍ବରୁ ସେ ଯେତେବେଳେ ଓଡ଼ିଶା ଆସିଛନ୍ତି, ତେବେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି କିଟ୍ କିସ୍ ପକ୍ଷରୁ ଏବଂ ତାଙ୍କ ସମ୍ମାନ ପାଇଁ ଆୟୋଜନ କରାଯାଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଠି ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ସ୍ୱତନ୍ତ୍ର ଉତ୍ସବରେ ହଜାର ହଜାର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଧିକାରୀମାନେ ଯୋଗଦେଇ ଜ୍ୟୋତିର୍ମୟୀଙ୍କୁ ତାଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଜ୍ୟୋତିର୍ମୟୀ ନିଜର ମଧୁର ଏବଂ ଦରଦୀ କଣ୍ଠ ଯାଦୁରେ ସାରା ଦେଶର ଶ୍ରୋତାଙ୍କ ହୃଦୟ ଜିତିଛନ୍ତି। ଦେଶର ଶ୍ରେଷ୍ଠ ପ୍ରତିଭା ଯଥା ତନିଷ୍କ ଶୁକ୍ଲା, ଅଂଶିକା ଚୋଙ୍କର, ସୁହେଲ ଏବଂ ମନରାଜ ବୀର ସିଂଙ୍କ ଟାଇଟେଲ ସହିତ ସେ ଟାଇଟେଲ ଲଢ଼େଇ କରୁଛନ୍ତି। ଶୋର ବିଚାରପତି ଶ୍ରେୟା ଘୋଷାଲ, ବିଶାଲ ଦଦଲାନି ଏବଂ ବାଦଶାହଙ୍କ ଠାରୁ ସେ ବହୁ ପ୍ରଶଂସା ସାଉଁଟିଛନ୍ତି। ବିଶେଷ କରି ତାଙ୍କ ଗାଇଥିବା ନିମ୍ବୁଡ଼ା ଗୀତଟି ସୋସିଆଲ ମିଡିଆରେ 106 ମିଲିୟନରୁ ଅଧିକ ଭ୍ୟୁ ପାଇ ରେକର୍ଡ କରିଛି। ସୈୟା ପକଡ଼ ବୈୟା, ମୋହ ମୋହ କେ ଧାଗେ, ସୋହନି ମେରି ସୋହନି ଭଳି ଗୀତ ସହିତ ଭକ୍ତି ସଙ୍ଗୀତ ଏବଂ ଶାସ୍ତ୍ରୀୟ ସଙ୍ଗୀତ ଗାଇ ସେ ନିଜର ବହୁମୁଖୀ ପ୍ରତିଭାର ପରିଚୟ ଦେଇଛନ୍ତି। ଇଣ୍ଡିଆନ୍ ଆଇଡଲ୍ ଯିବା ପୂର୍ବରୁ ଜ୍ୟୋତିର୍ମୟୀ ଓଡ଼ିଶା ସଙ୍ଗୀତ ଜଗତରେ ପ୍ରାୟ 1000ରୁ ଅଧିକ ଗୀତ ଗାଇସାରିଛନ୍ତି, ଯେଉଁଥିରେ ଅନେକ ଭକ୍ତିଭାବପୂର୍ଣ୍ଣ ଭଜନ ଏବଂ ଚଳଚ୍ଚିତ୍ରର ଗୀତ ମଧ୍ୟ ସାମିଲ ରହିଛି। ଜ୍ୟୋତିର୍ମୟୀଙ୍କ ଏହି ଚମତ୍କାର ଯାତ୍ରାରେ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସମ୍ପୂର୍ଣ୍ଣ କିଟ୍ କିସ୍ କିମ୍ସ ପରିବାର ପ୍ରଥମ ଦିନରୁ ତାଙ୍କ ସହିତ ରହିଆସିଛନ୍ତି। ଆଜିର ଏହି ସମ୍ବର୍ଦ୍ଧନା ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହିତ ଶ୍ରୋତା ଏବଂ ପ୍ରଶଂସକମାନଙ୍କୁ ସୋନି ଲିଭ୍ ଆପ୍ରେ ଜ୍ୟୋତିର୍ମୟୀଙ୍କ ପାଇଁ ବହୁ ମାତ୍ରାରେ ଭୋଟ କରି ଟ୍ରଫିକୁ ଓଡ଼ିଶା ଆଣିବାରେ ସାହାଯ୍ୟ କରିବାକୁ ନିବେଦନ ମଧ୍ୟ କରାଯାଇଛି। କିଟ୍ ଏବଂ କିସ୍ର ଏଭଳି ଏକ ସୁନ୍ଦର ପରିବେଶରେ ସବୁବେଳେ ପ୍ରତିଭାମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇ ଆସିଛି ଏବଂ ଜ୍ୟୋତିର୍ମୟୀଙ୍କୁ ସମର୍ଥନ କରିବାକୁ ବର୍ତ୍ତମାନ ଅପିଲ ମଧ୍ୟ କରାଯାଇଛି ଏବଂ ଇଣ୍ଡିଆନ୍ ଆଇଡଲରେ ଯେପରି ସେ ଚାମ୍ପିୟନ ହେବେ, ସେଥିରେ ସହାୟକ ହେବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଜ୍ୟୋତିର୍ମୟୀଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ମଧ୍ୟ ଜଣାଯାଇଛି। ଜ୍ୟୋତିର୍ମୟୀ ନାୟକକୁ କିଟ୍ କିସ୍ କ୍ୟାମ୍ପସରେ ସ୍ୱାଗତ କରାଯାଇଥିଲା, ତାପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଛନ୍ତି ଇଣ୍ଡିଆନ୍ ଆଇଡଲର ସିଜନ୍ 16ରେ, ଯାହା ଓଡ଼ିଶା ପାଇଁ ଏକ ଗର୍ବ।
କିଟ୍ କ୍ୟାମ୍ପସରେ କିଟ୍ ଛାତ୍ରୀଙ୍କୁ ଗ୍ରାଣ୍ଡ welcome. ଜ୍ୟୋତିର୍ମୟୀକୁ ସ୍ୱାଗତ କରୁଛି ଆଜି କିଟ୍ ଏବଂ କିସ୍ କ୍ୟାମ୍ପସ। ଆପଣ ଦେଖିପାରୁଥିବେ ଯୋଉଠିକି ଏବଂ ଜ୍ୟୋତିର୍ମୟୀକୁ ଆଜି ଭବ୍ୟ ସ୍ୱାଗତ କରାଯାଇଛି, ଗ୍ରାଣ୍ଡ welcome କରାଯାଇଛି। ମ୍ୟାଡାମ, କ'ଣ କହିବେ? ଗ୍ରାଣ୍ଡ ଫିନାଲେ ଆପଣ ପହଞ୍ଚଛନ୍ତି ଏବଂ ଇଏ ଯୋଉ ଗ୍ରାଣ୍ଡ welcome କରାଯାଇଛି, କେତେ ଖୁସି ଅଛନ୍ତି? ନିଜର ପୁରାତନ କ୍ୟାମ୍ପସକୁ ଫେରିଛନ୍ତି।
ବହୁତ ଖୁସି ଲାଗୁଛି। ମୁଁ ଜଣେ କିଟ୍ର ଆଲୁମନି ଆଣ୍ଡ ଆଜି ଗୋଟେ ଅଲଗା ପରିଚୟରେ ଫେରୁଛି। ଆଗରୁ ଓଡ଼ିଆ ସୁପରଷ୍ଟାର ଥିଲି, ଏବେ ନ୍ୟାସନାଲ ସିଙ୍ଗିଂ ସୁପରଷ୍ଟାର ହେଇକି ଫେରୁଛି, ଇଣ୍ଡିଆନ୍ ଆଇଡଲର ଫାଇନାଲିଷ୍ଟ ହେଇକି ଫେରୁଛି, ତ ବହୁତ ଖୁସି ଲାଗୁଛି ସେଇଥିପାଇଁ।
କ'ଣ କହିବେ? ଏତେ ଏତେ ସାରା ଆଜି ଭଲ ପାଇବା ମିଳିଛି, ଏତେ ସାରା ଭଲ ପାଇବା, ଆଜି କିଟ୍ କ୍ୟାମ୍ପସ ବୁଲୁଛନ୍ତି, କିସ୍ କ୍ୟାମ୍ପସ ବୁଲୁଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗୁଛି। ଏତେ ସାରା ଛୁଆମାନେ ଏତେ ବହୁତ କିଛି କରିଛନ୍ତି ମୋ ପାଇଁ, ଏତେ ସୁନ୍ଦର ଡ୍ୟାନ୍ସ କରିଲେ, ସେଲିବ୍ରେଟ୍ କରିଲେ, ସବୁ କ୍ୟାମ୍ପସରେ ଏତେ ସାରା ଭଲ ପାଇବା ମିଳିକି ବହୁତ ଖୁସି ଲାଗୁଛି ମୋତେ।
ସାର୍ ମଧ୍ୟ ନିଜେ କହିଛନ୍ତି, କିଟ୍ କିସ୍ ପ୍ରତିଷ୍ଠାତା ନିଜେ ମଧ୍ୟ କହିଛନ୍ତି ଆପଣଙ୍କୁ ଭୋଟ ମଧ୍ୟ ମିଳିବ। ଆପଣ ସେମାନଙ୍କର ଗୋଟେ ଦମ୍ଭ ମଧ୍ୟ ଅଛି, ସେମାନେ ବିଶ୍ୱାସ କରୁଛନ୍ତି ଯେ ଆପଣ ଜିତିକି ହିଁ ଆସିବେ।
ଆଜ୍ଞା, ସେଇ ବିଶ୍ୱାସରେ ମୁଁ ଆଶା କରିବି କି ସବୁ ମୁଁ ଭଲରେ ପରଫର୍ମ କରିକି ଆଣ୍ଡ ଟ୍ରଫି ଏଥର ଓଡ଼ିଶାକୁ ଆସୁ।
ନିହାତି ଭାବେ ଆପଣ ଶୁଣୁଥିଲେ, କିଟ୍ କିସ୍ରେ ସେ ବର୍ତ୍ତମାନ ଜ୍ୟୋତିର୍ମୟୀ ବୁଲିଛନ୍ତି ଏବଂ ସମସ୍ତ ଯୋଉ କ୍ୟାମ୍ପସ ତାଙ୍କୁ ବୁଲାଯାଇଛି ଏବଂ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ଠାରୁ ଅଟୋଗ୍ରାଫ ମଧ୍ୟ ନେଉଛନ୍ତି ଏବଂ ବିଭିନ୍ନ କ୍ୟାମ୍ପସରେ ବୁଲୁଛନ୍ତି। ଆପଣ ଦେଖିବେ ସମସ୍ତଙ୍କ ସହିତ ସେଲ୍ଫି ମଧ୍ୟ ଗ୍ରହଣ କରୁଛନ୍ତି, ସେଲ୍ଫି ମଧ୍ୟ ନେଉଛନ୍ତି। ଯେହେତୁ ସେ କିଟ୍ର ଛାତ୍ର ଥିଲେ, ପୁରାତନ ଛାତ୍ର ଥିଲେ, ତାଙ୍କୁ ଆଜି ଗ୍ରାଣ୍ଡ welcome କରାଯାଇଛି ଏବଂ ସମସ୍ତଙ୍କର ବିଶ୍ୱାସ ସେ ଇଣ୍ଡିଆନ୍ ଆଇଡଲ ମୁକୁଟ ଜିତିବେ ଏବଂ ସମସ୍ତଙ୍କ ଓଡ଼ିଶା ପାଇଁ ମଧ୍ୟ ଏବଂ କିଟ୍ ପାଇଁ ମଧ୍ୟ ଗୋଟେ ଗର୍ବ ଆଣିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।